ସାଇ ଶ୍ରଦ୍ଧା ମନ୍ଦିରରେ ଶ୍ରୀ ସାଇଙ୍କ ଭଜନ ପରିବେଷଣ ଓ ଅଭ୍ୟର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଅଙ୍ଗାରଗଡ଼ିଆ ବ୍ଲକ କଲୋନୀସ୍ଥିତ ସାଇ ଶ୍ରଦ୍ଧା ମନ୍ଦିରରେ ପ୍ରତ୍ୟେକ ମାସ ପ୍ରଥମ ଗୁରୁବାର ଦିନ ସାଇ ଭକ୍ତଙ୍କ ଦ୍ୱାରା ମନ୍ଦିରରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଭଜନ ପରିବେଷଣ ମନ୍ଦିର ସମେତ ଉକ୍ତ ଅଞ୍ଚଳରେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏଥିସହ ଭକ୍ତଙ୍କ ଦ୍ୱାରା ପାରାୟଣ, ସ୍ତବନ ମଞ୍ଜରୀ ପଠନ, ମନ୍ଦିରର ମୁଖ୍ୟ ପୂଜକ ଜିତେନ୍ଦ୍ର ମୋହନ ପାଢ଼ୀଙ୍କ ଦ୍ୱାରା ସାନ୍ଧ୍ୟ ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଙ୍ଗୀତ ଗୁରୁ କେଦାରନାଥ ଷଡ଼ଙ୍ଗୀ ଓ ଶରତ କୁମାର ବେହେରାଙ୍କୁ ମନ୍ଦିର କମିଟି ଦ୍ୱାରା ଅଭ୍ୟର୍ଥନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ସୁନୀତା ବେହେରା, ସମ୍ପାଦକ ସୁଧାଂଶୁ ରାଉତ, ଉପଦେଷ୍ଟା ପୁରୁଷୋତ୍ତମ କରଣ, ଯୁଗ୍ମ ସମ୍ପାଦକ ସଦାନନ୍ଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ମାୟାଧର ବହଳ, ଗୌରହରି ଦାସ, ଜୟନ୍ତୀରାଣୀ ଦାସଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା।
ଆମର ପ୍ରତି ମାସ ପ୍ରଥମ ଗୁରୁବାରରେ ବାବାଙ୍କର ମନ୍ଦିରରେ ସନ୍ଧ୍ୟାବେଳେ ପାରାୟଣ, ସ୍ତବନ ମଞ୍ଜରୀ ଏବଂ ଭଜନ ସମାରୋହ କରାଯାଏ। ଶେଷରେ ପ୍ରସାଦ ସେବନ କରି ସମସ୍ତ ଭକ୍ତ ଓ ସଭ୍ୟ ସଭ୍ୟାମାନେ ବିଦାୟ ନିଅନ୍ତି। ତେଣୁ ପ୍ରତି ମାସରେ ଏଇ ପ୍ରଥମ ଗୁରୁବାରଟି ଭାରି ଜାକଜମକରେ ମନ୍ଦିରରେ ବାବାଙ୍କ ପାଖରେ କେମିତି ଯେ ହୁଏ, କିଏ ଯେ କ'ଣ ଦିଏ, କେଉଁ ବାଟେ ହେଇଯାଏ, କିଛି ଜଣାପଡ଼େ ନାହିଁ। ତାପରେ ତ ବାବାଙ୍କର ଅନେକ ଲୀଳା ଆମେ ଖାଲି ଶୁଣିବାକୁ ପାଉ। ଆଜି ଜଣେ କହୁଛି, ମୋର ଗୋଟେ କାମରେ ବାବା ମନସ୍କାମନା ପୂରଣ କରିଦେଇଛନ୍ତି, ମୁଁ ବାସନ କୁସନ ଦେଉଛି। କିଏ କହିଲାଣି, ଏଇ ମାସକୁ ପ୍ରଥମ ଗୁରୁବାର ବାବାଙ୍କ ପାଖରେ ପ୍ରସାଦ ସେବନ ଯାହା ଖର୍ଚ୍ଚ ହେବ ମୁଁ ଦେବି, ମୋର ଛୁଆ ଚାକିରି ପାଇଯାଇଛି, ଅମକେ ହେଇଛି। ତ କିଏ କେତେବେଳେ କ'ଣ କହୁଛି, ବାବାଙ୍କୁ ଆଣି କ'ଣ ଦେଉଛି, କେମିତି ଏଠି ପ୍ରସାଦ ସେବନ ହେଉଛି, ପୂଜା ହେଉଛି, ସବୁ ବାବାଙ୍କ ଲୀଳା ଖେଳା ଚାଲିଛି।
ଦେଖନ୍ତୁ, ଇଏ ହେଉଛି ଆମ ବାବାଙ୍କର ଆଶୀର୍ବାଦରୁ ପ୍ରତି ମାସ ପ୍ରଥମ ଗୁରୁବାରରେ ଆମର ଏଠି ଆନୁଷ୍ଠାନିକ କାର୍ଯ୍ୟକ୍ରମ ସବୁ ହୁଏ। ତାହା ମଧ୍ୟ ସେ ଆଶୀର୍ବାଦ ଅଛନ୍ତି ସମସ୍ତ ଭକ୍ତ ଉପରେ। ତେଣୁ ଭକ୍ତମାନେ ଆସନ୍ତି, ଏଠାରେ ବାବାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତି ଏବଂ ଆମର ଏଠାରେ ଭୋଜିର ମଧ୍ୟ ବ୍ୟବସ୍ଥା ହେଇଥାଏ। ଏହା ସମସ୍ତେ ଖୁସି ଆନନ୍ଦରେ ବାବାଙ୍କର ପ୍ରସାଦ ସେବନ କରିକି ଯାଆନ୍ତି।
ଅନୁଭୂତି ତ ବହୁତ ଅଛି, କେଉଁଟା କହିବି ମୁଁ ଜାଣିପାରୁନି। ସାଇଙ୍କ ଶରଣକୁ ଯିଏ ଆସିଛି, ସେ ଆଉ କେବେ ଫେରି ମାନେ ଫେରିପାରିନି, ଫେରି ଯାଏନି, ଖାଲି ହାତରେ କେବେ ସେ ଫେରିନି। ଏହା ମୁଁ ଦୀର୍ଘ 15 ବର୍ଷର ଅନୁଭୂତିରୁ କହୁଛି। ଗୋଟେ ଅନୁଭୂତି ମୋର କିଛିଟା ଖରାପ ଥିଲା ଇଏରେ, ଗଳାରେ। ତ ଅପରେସନ୍ ପାଇଁ ମୋତେ ପୁରା ଅପରେସନ୍ ଥିଏଟରକୁ ନେଲେ। ଅପରେସନ୍ ଥିଏଟରକୁ ଯାଇଛି, ଶୋଇଛି, ପୁରା କ୍ୟାନ୍ସର ବୋଲି ଡିଟେକ୍ଟ ହେଲା, ଡିଟେକ୍ଟ ହେଇଥିଲା, କ୍ୟାନ୍ସର ଡାଉଟ୍ କରୁଥିଲେ। କିନ୍ତୁ ଯେତେବେଳେ ଠିକ୍ ଅପରେସନ୍ କରିବାକୁ ଯାଉଛନ୍ତି, କିଛି ବି ସେମାନେ ପାଇଲେନି, ଡକ୍ଟରମାନେ କିଛି ବି ପାଇଲେନି। ଯେତେବେଳେ ମାନେ ବହୁତ ଇଏ ମାନେ ତାକୁ ଖୋଜିଲା ପରେ ସେମାନେ ଯେତେବେଳେ କିଛି ପାଇଲେନି, ଆସିକି କହିଲେ, ସେମାନେ ନିଜେ କହିଲେ କି ଏମିତି ମିରାକଲ୍ କେମିତି ହେଇପାରେ? ତ ମୁଁ ବାବାକୁ ବହୁତ ମାନେ, ବହୁତ ଭକ୍ତି କରେ ତାଙ୍କୁ।
ସଭିଏଁ ତମରି ଆଶ୍ରିତ କୁଳ ଗୁରୁ ବା ବିଦ୍ୟା ଗୁରୁ।
ଲେଖିବା ପାଇଁ ସେ ପ୍ରେରଣା ଦେଲେ। କୌଣସି ବି ବିଷୟରେ ପୂର୍ଣ୍ଣଜ୍ଞାନ ଅଭାବରୁ ମୁଁ ଏହି କାର୍ଯ୍ୟ ନିମନ୍ତେ ସର୍ବଦା ଅଯୋଗ୍ୟ ଥିଲି। ଏଣୁ ଏହି କଷ୍ଟସାଧ୍ୟ କାର୍ଯ୍ୟ ନିମନ୍ତେ ଦୁଃସାହସ କରନ୍ତି ବା କିପରି?
ସାଇ ସବୁରି।